ଶାଶ୍ୱଲ ମାନସ ଉପସ୍ଥିତ ରହିଛନ୍ତି। ଶାଶ୍ୱଲ ମାନସ, ଆପଣଙ୍କୁ ବି ସ୍ୱାଗତ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ମୁହୂର୍ତ୍ତ ଜଣେ ଘୋଷକ ହିସାବରେ ଆପଣଙ୍କ ପାଇଁ ବି ସେତିକି ଦୁଃଖଦାୟକ କି? କାହିଁକିନା ଯେତେବେଳେ ମା ବର୍ଷକେ ଥରେ ଆସନ୍ତି, ତାପରେ ଯେତେବେଳେ ସେ ଆଜି ଚାଲି ଯାଉଛନ୍ତି, ଇଏ ବିଦାୟ ବେଳା।
ଜୟ ମା ଦୁର୍ଗତି ନାଶିନୀ। ମା ଦୁର୍ଗା ସମସ୍ତଙ୍କୁ କରୁଣା କରନ୍ତୁ, ଅଭୟ ବରଦାୟିନୀ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମେ ଟିକକ ପୂର୍ବରୁ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଥିଲେ ଜଣେ ମା ଆଖିରେ ଲୁହ। ଆଜି ମୃଣ୍ମୟ ମୂର୍ତ୍ତିଙ୍କର ଇଏ ଭସାଣି ଲଗ୍ନରେ ଆଉ ଗୋଟିଏ ମା, ଯେଉଁ ମା ଆମ ଘରେ ଅଛି, ତା ଆଖିରେ ଲୁହ। ସେ ଦେଖିବାକୁ ଯାଇଛି ମେଢ଼ରେ ମାଙ୍କୁ, ମାଟିରେ ତିଆରି ହେଇଥିବା ମାଙ୍କୁ ଦେଖୁ ଦେଖୁ ତା ଆଖିରେ ଲୁହ। ମୋତେ ସୁନ୍ଦର ଭାବରେ ପଚାରୁଛନ୍ତି ଯେ ଆଜି କେତେ ଦୁଃଖ। ଆଜି ମାଙ୍କୁ ମେଲାଣି ଦେବାରେ ଯେତିକି ଦୁଃଖ ଅଛି, ସେତିକି ସୁଖ ବି ଅଛି। ସୁଖ ଏଇଥିପାଇଁ ଅଛି, ଆମେ ପାଖରେ ମାଙ୍କୁ ପାଇଥିଲେ ଏତିକି ଦିନ, ଯେତିକି ଦିନ ମାଙ୍କୁ ପାଖରେ ପାଇଥିଲେ ତାହା ହିଁ ସୁଖ। ଗଲାବେଳେ ମା ବି ପ୍ରତିଶ୍ରୁତି ଦେଇ ଯାଉଛନ୍ତି ଯେ ମୁଁ ପୁଣି ଥରେ ଆସିବି। ଏହା କ'ଣ ସୁଖ ଆମ ପାଇଁ ନୁହଁ? କିନ୍ତୁ ଆମେ ଯେଣୁ ସାମାଜିକ ଭାବରେ ଆମେ ଜୀବନଯାପନ କରନ୍ତି, ଗୋଟେ ପରିବାରରେ ଆମେ ଅଛନ୍ତି, ଆମ ପରିବାରରେ ମଧ୍ୟ ମା ଅଛନ୍ତି, ଆଉ ମଣ୍ଡପରେ ମଧ୍ୟ ମାଙ୍କୁ ଆମେ ଦର୍ଶନ କରୁଥିଲେ। ଆଜି ମାଙ୍କର ଏ ଭସାଣି ଲଗ୍ନ, ଯୋଡ଼ିଏ ସ୍ଥାନ, ଯୋଡ଼ିଏ ସହର, ଯୋଡ଼ିଏ ପ୍ରାଚୀନ ସହର, ଗୋଟିଏ ହେଉଛି କଟକ 52 ବଜାର 53 ଗଳିର ପ୍ରତିଟି ଗଳିରେ ପ୍ରତିଟି ଭକ୍ତମାନଙ୍କର, ପ୍ରତିଟି କଟକିଆମାନଙ୍କ ଭିତରେ ଯେଉଁ ଆଲୋଡ଼ନ, ଯେଉଁ ଆକର୍ଷଣ, ଯେଉଁ ଆକୁଳତା, ଯେଉଁ ବ୍ୟାକୁଳତା ମାଆଙ୍କୁ ଦେଖିଦେଲେ, ସେ ସବୁର ଚିତ୍ର ଅଛି ଅତି ପ୍ରାଞ୍ଜଳ ଭାବରେ ଆମେ ସମସ୍ତେ ଅବଲୋକନ କରୁଛନ୍ତି। ଆଉ ରହିଲା ଭୁବନେଶ୍ୱର, ଯାହା ଓଡ଼ିଶାର ରାଜଧାନୀ ବୋଲି କୁହାଯାଏ। ଇଏ ଭୁବନେଶ୍ୱରରେ ମଧ୍ୟ, ଯଦିଓ କଟକରେ ପ୍ରଥମେ ଦୁର୍ଗା ପୂଜା ଆରମ୍ଭ ହେଇଛି, ଭୁବନେଶ୍ୱରରେ ପରେ ଆରମ୍ଭ ହେଇଛି।
ଆରମ୍ଭ ହେଇଥିଲା,
ଆପଣମାନଙ୍କୁ ମନେ ପକେଇବି, ସମଗ୍ର ଉତ୍କଳବାସୀଙ୍କୁ ମନେ ପକେଇବି, ଯେଉଁମାନେ ଆଜି ଟିଭି ସାମ୍ନାରେ ବସିଛନ୍ତି ସେମାନଙ୍କୁ ମନେ ପକେଇବି, ସମୟ ସମ୍ଭବତଃ ପଞ୍ଚଦଶ ଶତାବ୍ଦୀ, ନଦିଆ ନବଦ୍ୱୀପରୁ ଖାଲି ପାଦରେ ଚାଲି ଚାଲି ଯେତେବେଳେ ଚୈତନ୍ୟ ଆସିଲେ ଶ୍ରୀକ୍ଷେତ୍ର, ଆସିବା ବାଟ ହିଁ ଥିଲା କଟକ, ଏବଂ କଟକ ପ୍ରଥମେ ଆସିଥିଲେ, କଟକରୁ ପରେ ପୁରୀ ଆସିଥିଲେ। ଏବଂ କଟକରେ କାଠଯୋଡ଼ି କୂଳରେ ଗୋଟେ ଗଣେଶ ଘାଟ ଅଛି, ଗୋଟେ ପୁରୀ ଘାଟ ଅଛି। ପୁରୀ ଘାଟ ଏଇଥିପାଇଁ, ପୁରୀକୁ ସିଧାସଳଖ ଭାବରେ ନଦୀ ପାର ହେଲେ ସମସ୍ତେ ପୁରୀ ଯାଉଥିଲେ। ଆଜି ବି ସେ ସ୍ଥାନ ଅନେକ ସ୍ମୃତି ବହନ କରେ। ଯେତେବେଳେ ଚୈତନ୍ୟ ଆସିଛନ୍ତି କଟକକୁ, ତାଙ୍କ ସାଥିରେ ଆସିଛନ୍ତି ଅନ୍ୟାନ୍ୟ ବେଙ୍ଗଲୀ ପରିବାର ମାନେ ଆସିଛନ୍ତି, ଯେଉଁମାନଙ୍କୁ ବାନାର୍ଜୀ ପରିବାର ବୋଲି କୁହାଯାଏ। ଆପଣମାନେ ଜାଣିଲେ ଖୁସି ହେବେ, ସର୍ବପ୍ରଥମେ କଟକରେ ଗଣେଶ ଘାଟରେ ହିଁ ବିନୋଦ ବିହାରୀ, ସମ୍ଭବତଃ ବିନୋଦ ବିହାରୀ ମନ୍ଦିରରେ ଚୈତନ୍ୟ ପ୍ରଥମେ ପିତ୍ତଳରେ ମୂର୍ତ୍ତି ଗଢ଼ା ହେଇଥିବା ପିତ୍ତଳର ମୂର୍ତ୍ତି ମାଙ୍କର ତାଙ୍କୁ ପୂଜା କରୁଥିଲେ ଏବଂ ଚୈତନ୍ୟ ପ୍ରଥମେ ପୂଜା କରିଥିଲେ। ସେବେଠୁ ଯେଉଁ ସ୍ଥାନରେ ଚୈତନ୍ୟ ପୂଜା କରିଥିଲେ, ସେ ସ୍ଥାନର ନାଁ ଆଜି କୁହାଯାଉଛି ବାଲୁ ବଜାର ବୋଲି। ଏହା ପଞ୍ଚଦଶ ଶତାବ୍ଦୀ। ପଞ୍ଚଦଶ ଶତାବ୍ଦୀ ପରେ ପରେ ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ଦ୍ୱାରା କଟକରେ ମା ଦୁର୍ଗାଙ୍କର ଆରାଧନା କରାଯାଇଛି। ଆଉ ଏତେ ବର୍ଷ ଧରି, ଯଦି ବର୍ଷ ବର୍ଷ ଧରି ଏକ ପ୍ରାଚୀନତାର ପରମ୍ପରାକୁ ଆମେ ଅବଲୋକନ କରୁଛନ୍ତି, ଏତେ ବର୍ଷ ଧରି ଆମେ ଯେଉଁ ମାଆଙ୍କୁ ପୂଜା ଅର୍ଚ୍ଚନା କରି ଆସୁଛନ୍ତି, ଆଜି ମାଆଙ୍କର ଭସାଣି ଲଗ୍ନରେ ଆଖିରେ ଆଖିଏ ଲୁହ ରହିବ? ଏହା ହିଁ ନିଶ୍ଚିତ ରୂପେ ମାଆଙ୍କୁ ଦର୍ଶନ କରୁ କରୁ ଆଖି ଓଦା ହେଇଯିବ।
ନିଶ୍ଚିତ ଭାବରେ। ଏବଂ ଆପଣ ଯେମିତି କହିଲେ ଯେ ଇଏ ଶହ ଶହ ବର୍ଷର ପୁରୁଣା ପରମ୍ପରା, କଟକରୁ ଆରମ୍ଭ ହୋଇ ଭୁବନେଶ୍ୱର, ସାରା ଓଡ଼ିଶାରେ ଆମେ ଦେଖୁଛୁ, ସାରା ଦେଶରେ ମାଙ୍କୁ ଧୁମଧାମରେ ପୂଜା କରାଯାଉଛି, ନବରାତ୍ରି ପାଳନ ହେଇଛି। ଏବଂ ଯଦି ଆମେ ଖାସ କରି ଓଡ଼ିଶା କଥା ଦେଖିବା, ତାହେଲେ ଇଏ କେବଳ ମାଙ୍କର ହିଁ ମହିମା ଏବଂ ଇଏ ଦୁର୍ଗା ପୂଜା ଇଏ କେବଳ ଏକ ପୂଜା ନୁହେଁ, ଇଏ ଭାଇଚାରାର ମଧ୍ୟ ନିଦର୍ଶନ, ଇଏ ଶାନ୍ତି ସମୃଦ୍ଧିର ମଧ୍ୟ ନିଦର୍ଶନ ଦେଇଥାଏ। ବିଭିନ୍ନ ସ୍ଥାନରେ ଆପଣ ଦେଖିବେ, ଖାସ କରି କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଯେଉଁ ସ୍ଥାନରେ ଆପଣ ଦେଖନ୍ତୁ ଭାଇଚାରା ଦେଖିବାକୁ ମିଳେ।
ହଁ, ଏଇଠି ମୁଁ କହିବାକୁ ଚାହିଁବି, ଭାଇଚାରାର ସହର କଟକ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଖାଲି 52 ବଜାର 53 ଗଳିର ସହର କଟକ ନୁହଁ। କଟକର ପ୍ରାଚୀନତା, କଟକର ଐତିହ୍ୟ, କଟକର ପରମ୍ପରା, କଟକର ଗରିମାମୟ ଇତିହାସକୁ ଆଜି ଭଳି ଦିନରେ ଦର୍ଶନ କରିବାର ଲଗ୍ନ। କଟକ କ'ଣ ପ୍ରକୃତରେ ଆଜି ଜାଣିବେ। ରିକ୍ସା ଯିଏ ଟାଣୁଥିଲା, ରିକ୍ସାବାଲାଟିଏ ଆଜି ଭଳି ଦିନରେ ସେ କ'ଣ କରେ? ତା ରିକ୍ସାକୁ ନବରୂପ ଦିଏ। ରିକ୍ସା ଯାହା ଖରାପ ହେଇଥିବ ତାକୁ ସେ ସଜାଡ଼ି ଦିଏ। କାରଣ କଟକକୁ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କଟକର ଯେଉଁ ଚୌଧୁରୀ ବଜାର ଅଛି, ସେଇଠି ପ୍ରଥମେ ମାଆଙ୍କର ଇଏ ରୌପ୍ୟ ତିଆରି ମୁକୁଟ ତିଆରି, ଆପଣମାନେ ଯେଉଁ ମୁକୁଟକୁ ଦେଖୁଛନ୍ତି, କଟକର ଗୌରୀଶଙ୍କର ପାର୍କ ଭସାଣି ଉତ୍ସବ ପାଇଁ ଇଏ ଗୌରୀଶଙ୍କର ପାର୍କ ପାଖରେ ଅନେକ ମେଢ଼ ଲାଗିବେ ଏବଂ ସେଇଠୁ ଦେବୀଗଡ଼ା ପାଖକୁ, ଯାହା ଆମର କାଠଯୋଡ଼ି କୂଳରେ ଯେଉଁ ଦେବୀଗଡ଼ା ଅଛି, ସେ ଦେବୀଗଡ଼ାର ନାଁ ଦେବୀଗଡ଼ା ଏଇଥିପାଇଁ, ମାଙ୍କ ନାମ ଅନୁସାରେ ସେ ଗଡ଼ାର ନାଁ ହେଇଛି ଦେବୀଗଡ଼ା। କଟକରେ ଯେତେ ଦେବୀ ମଣ୍ଡପ ଅଛି, ସେ ସମସ୍ତ ଦେବୀମାନେ ସେଇ ଦେବୀଗଡ଼ାକୁ ଆସନ୍ତି। ହାରାହାରି କଟକରେ 170ରୁ ଅଧିକ ମେଢ଼ ଆପଣମାନେ ଆଜି ଦେଖିବାକୁ ପାଇବେ ସମଗ୍ର କଟକ ସହରରେ। ଆପଣମାନଙ୍କୁ ମନେ ପକେଇବି, ଯେତେବେଳେ ଆମର ନେତାଜୀଙ୍କ ଜନ୍ମସ୍ଥାନ ହେଉଛି କଟକ, ନେତାଜୀଙ୍କ ସମୟରେ ମଧ୍ୟ ଇଏ ଦୁର୍ଗା ପୂଜା ଆହୁରି ବହୁଳ ଭାବରେ ପ୍ରଚାର ହେଇଥିଲା। ଖାଲି ସେତିକି ନୁହଁ, ନେତାଜୀଙ୍କ ପୂର୍ବରୁ ନେତାଜୀଙ୍କ ପିତା ଯିଏ ଜାନକୀନାଥ ବୋଷ କୁହାଯାଉଛି, ସିଏ ମଧ୍ୟ ଇଏ ଦୁର୍ଗା ପୂଜାରେ ସାମିଲ ହେଇଥିଲେ। ଦୁର୍ଗା ପୂଜାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ଇଏ କଟକ ଦୁର୍ଗା ପୂଜାରେ ଅଛି। ମୋ ପୂର୍ବରୁ ଅନୁଜ ପଣ୍ଡିତ ମିଲନ ଘଟୁଆରୀ ମହୋଦୟ ସମଗ୍ର ଉତ୍କଳବାସୀଙ୍କୁ କହୁଥିଲେ, କଟକ ଭାଇଚାରାର ସହର। ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ କ'ଣ କରନ୍ତି? ମା ଦୁର୍ଗା ପୂଜାରେ ସାମିଲ ହୁଅନ୍ତି। ଏଠି ମୁସଲମାନ ଭାଇଟିଏ, ଖ୍ରୀଷ୍ଟିଆନ ଭାଇଟିଏ ଶ୍ରଦ୍ଧାର ସହ ମାଙ୍କ ମୂର୍ତ୍ତି, ମାଙ୍କ ମେଢ଼ ଗଢ଼ଣରେ, ନିର୍ମାଣରେ ନିଜକୁ ସାମିଲ କରେ। ଏହା ହିଁ କଟକ ଦୁର୍ଗା ପୂଜାର ଗରିମାମୟ ଇତିହାସ। ଆଜି ମଧ୍ୟ କଟକକୁ ଯିବାର ଯେଉଁ ବ୍ୟାକୁଳତା ଆମେ ସମସ୍ତେ ଦେଖିବାକୁ ପାଉ, ଆପଣମାନେ ଅତି ସୁନ୍ଦର ଭାବରେ କନକ ନ୍ୟୁଜ୍ର ଏ ପ୍ରେମମୟ ପରଦାରେ ଦେଖୁଛନ୍ତି କଟକର ଏ ଯେଉଁ ଦୃଶ୍ୟକୁ, ମାଙ୍କ ପ୍ରତି ଯେଉଁ ଆକୁଳତା ରହିଛି। ଆପଣମାନଙ୍କୁ ମନେ ପକେଇବି, କଟକର ମଣିଷଟିଏ ଝୁଣ୍ଟିଲେ ଯେଉଁ ଗୋଟିଏ ମାଙ୍କ ନାଁ ତୁଣ୍ଡରେ ନିଏ, ସିଏ ହେଉଛନ୍ତି ମା କଟକ ଚଣ୍ଡୀ, ସମସ୍ତଙ୍କର ଇଷ୍ଟ ଠାକୁରାଣୀ। ପୁଅଟିଏ ଦଶମ ପରୀକ୍ଷା ଦେବ, ମାଟିଏ ମାଙ୍କ ପାଖରେ ମୁଣ୍ଡିଆ ମାରେ। ଗୋଟିଏ ମା ଆଉ ଗୋଟିଏ ମା ପାଖରେ କେତେ ଆବେଗମୟତାର ସହ, କେତେ ସମର୍ପଣର ସହ ମୁଣ୍ଡିଆ ମାରିବାର ଲଗ୍ନ, ମୁଣ୍ଡିଆ ମାରିବାର ଚିତ୍ର ଆପଣମାନେ କେବଳ କଟକରେ ଦେଖିବେ। ପୁଅଟିଏ ଚାକିରିକୁ ବାହାରିବ, କଟକ ଚଣ୍ଡୀଙ୍କୁ ମୁଣ୍ଡିଆ ମାରି ଯା ବୋଲି ମା ପଛରୁ ଡାକି କହିବ। ଆମେ ସମସ୍ତେ ଜାଣନ୍ତି ପରା, ଯଦି ପଛରୁ ମା ଡାକିଦେଲା, ବାପା ଡାକିଲେ ହେବନି, ଭାଇ ଡାକିଲେ ହେବନି, ଭଉଣୀ ଡାକିଲେ ହେବନି। ଯଦି କେହି ଯାତ୍ରାକୁ ବାହାରିଛି, ଏରୁଣ୍ଡି ବନ୍ଧକୁ ଡେଇଛି, ଯଦି ପଛରୁ ମା ଟିକେ ଡାକିଦିଏ, ତାହେଲେ ଶୁଭ ବୋଲି ଧରାଯାଏ। ପୃଥିବୀର ଗୋଟିଏ ଶବ୍ଦ ମା, ପୃଥିବୀର ଗୋଟିଏ ସମ୍ବୋଧନ ମା। ପ୍ରତିଟି ସନ୍ତାନମାନେ ଯେଉଁଦିନ ଜନ୍ମ ହେଲେ, ଆମେ ଯେଉଁଦିନ ଭୂମିଷ୍ଠ ହେଲୁ, ମାଟି ଛୁଇଁଲୁ, ଆମେ ସମସ୍ତେ କୁଆଁ କୁଆଁ କାନ୍ଦୁଥିଲୁ। କିନ୍ତୁ ପଡ଼ିଶା ଘର କ'ଣ କହୁଥିଲେ? ଆଲୋ, ତୋ ପୁଅ କି ଝିଅ ସେ କୁଆଁ କୁଆଁ କାନ୍ଦୁନି ନା ଆଉ କ'ଣ କରୁଛି? ସେ କାନ୍ଦୁଛି କୁଆଁ କୁଆଁ, କିନ୍ତୁ ତା କାନ୍ଦ ଭିତରେ ଯେଉଁ ଗୋଟିଏ ଶବ୍ଦ, ଗୋଟିଏ ସମ୍ବୋଧନ ଲୁଚିକି ଥିଲା, ତାହା ହିଁ ମା। ଅର୍ଥାତ୍ ଆମେ ଯେଉଁଦିନ ଜନ୍ମ ହେଲୁ, କେହି ବାପା ଡାକିନୁ, ସମସ୍ତେ ମାଆକୁ ଡାକିଛୁ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଇଏ ମାଙ୍କର ଇଏ ଦଶ ଭୁଜ, ଦଶ ଭୁଜ ଧାରଣ କରି ମାଙ୍କୁ କୁହାଯାଏ ଦଶଭୁଜା ଦେବୀ। ଇଏ ଦଶଭୁଜା ଦୁର୍ଗା।
ଏବଂ ଏଇ ରୂପକୁ ବା ମାଙ୍କର ଏଇ କମନୀୟ କାନ୍ତିକୁ ଯେତେ ଦେଖିଲେ ବି ଶାସନ ମାନସ କାହିଁକି ସବୁବେଳେ ସେମିତି ଦେଖିବା ପାଇଁ ଇଚ୍ଛା ହୁଏ? କାହିଁକି ନଜର ହଟେନି ମାଙ୍କ ମୁଖମଣ୍ଡଳରୁ?
ଘଡ଼ିଏ ଅଟକି ଯିବାକୁ ବାଧ୍ୟ ହୁଏ ମଣିଷଟିଏ, ଯେତେବେଳେ ମେଢ଼ ଉପରେ ମାଙ୍କର ଦଶଭୁଜ ଦେଖିଦିଏ ଭକ୍ତଟିଏ। ଆପଣମାନଙ୍କୁ କହିବାକୁ ଚାହିଁବି, ଆମ ଘରେ ମଧ୍ୟ ମାଟିଏ ଅଛି, ତାର ମଧ୍ୟ ଦଶଭୁଜ, ଆମକୁ ଦେଖାଯାଉନି। ପ୍ରମାଣ ସ୍ୱରୂପ କ'ଣ?
ଆମେ କେବଳ ଭୁଜା ହେଲେ ବି ଦଶ ଭୁଜା।
ଦଶ ଭୁଜା। ଏ କାରଣ କ'ଣ? ପ୍ରମାଣ ଦେବାକୁ ଯାଇ ଆମେ କହିବାକୁ ଚାହିଁବୁ, ଗୋଟିଏ ସମୟରେ ପୁଅଟିଏ ସ୍କୁଲକୁ ବାହାରିବ, ଗୋଟିଏ ସମୟରେ ଝିଅଟିଏ ବାହାରକୁ ବାହାରିବ, ଗୋଟିଏ ସମୟରେ ସ୍ୱାମୀଟିଏ ତା ଚାକିରି କ୍ଷେତ୍ରକୁ ବାହାରିବ। ସକଳ କାର୍ଯ୍ୟକୁ ଗୋଟିଏ ଲୋକ ଗୋଟିଏ ସମୟରେ ସମ୍ପାଦନା କରୁଥିବା ହେତୁ ତାର କ'ଣ ଦଶଭୁଜ ନୁହଁ କି? କିନ୍ତୁ ଗୋଟିଏ ଦିନ ଏ ଶରତର ପାବନ ଲଗ୍ନରେ ଆମେ କ'ଣ କରୁ? ମାକୁ ପୂଜା କରୁ। ଆପଣମାନଙ୍କୁ କହିବାକୁ ଚାହିଁବୁ, ସମଗ୍ର ବିଶ୍ୱବାସୀଙ୍କୁ କହିବାକୁ ଚାହିଁବୁ, ମାଟିରେ ତିଆରି ମାଙ୍କୁ ପୂଜିବା ପୂର୍ବରୁ ଘରେ ଥିବା ମା ପ୍ରତି ଆମେମାନେ ସମସ୍ତେ ମା ମନସ୍କ ହେଇଯିବା ଦରକାର। ମାକୁ ସୁଖ ଦେବା ଦରକାର, ମାକୁ ଚାହିଁବା ଦରକାର, ମାଟିର ଦୁଃଖକୁ ଆମେ ହରଣ କରିବା ଦରକାର। ଗୋଟିଏ ସନ୍ତାନ, ଆପଣମାନେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦେଖିଥିବେ, ଯେତେବେଳେ ମାଙ୍କର ପହଣ୍ଡି ହୁଏ, ମା ସୁଭଦ୍ରାଙ୍କର ପହଣ୍ଡି ହୁଏ, ସେବାୟତମାନେ ମାଙ୍କୁ କାନ୍ଧରେ ବହନ କରନ୍ତି। ଗୋଟିଏ ମାକୁ ଅନେକ ସନ୍ତାନମାନେ କାନ୍ଧରେ ବହନ କରୁଥିବା ଦୃଶ୍ୟ ଦେଖିଲେ ମୋତେ ଲାଗେ, କିଏ ଇଞ୍ଜିନିୟର, କିଏ ଡାକ୍ତର, କିଏ ଶିକ୍ଷକ, ସମସ୍ତେ କ'ଣ କରନ୍ତି ନା ମାଆକୁ ଯଦି ସେବା କରିବେ, ମାଆକୁ ଯଦି ବହନ କରିବେ, ତାହେଲେ ମାଆର ଆଉ ଦୁଃଖ ରହିବ? ଆଜି ବି ଦେଖନ୍ତୁ, 2025 ମସିହାରେ ଆଜି ମାଟିଏ ଦାଣ୍ଡରେ ଭିକ ମାଗୁଥାଏ। ଆମେ କିଭଳି ଭାବରେ ସନ୍ତାନ, ଆମେ କିଭଳି ଭାବରେ ସୁରକ୍ଷିତ, ଆମେ କିଭଳି ଭାବରେ ମାଆକୁ ସମ୍ମାନ ଦେଉଛୁ, ଆମେ କିଭଳି ଭାବରେ ମାଙ୍କ ପାଦପଦ୍ମରେ ସମର୍ପିତ ଆମ ପାରିବାରିକ ଜୀବନରେ, ଆଜି ମନକୁ ପ୍ରଶ୍ନ କରିବାର ଆବଶ୍ୟକତା ଅଛି। ଆମେ ମାଙ୍କ ପାଖରେ ଯେଉଁ ଢୋଲ ଦେଖିବା, ଯେଉଁ ବାଜା ଦେଖିବା, ଯେଉଁ ଆଡ଼ମ୍ବର ଦେଖିବା, ଯେଉଁ ଆଟପ ଦେଖିବା, ସେ ଆଟପ ପଛରେ ଆମେ ଗୋଟିଏ କଥା ଶିଖିବା ଦରକାର। ଘରେ ଥିବା ମା, ଯାହାକୁ ଆମେ ଜଗତସିଂହପୁରିଆ ଯେତେ ଅଛୁ, ଆମେ ଯାଜପୁରିଆ ଯେତେ ଅଛୁ, ଆମେ କଟକିଆ ଯେତେ ଅଛୁ, ଆମକୁ ଯିଏ ଜନ୍ମ ଦେଇଛି ଆମେ ତାକୁ ବୋଉ ବୋଲି ଡାକୁ। ବାଡ଼ି ପଛପଟେ ଗାଡ଼ିଆ, ଗାଡ଼ିଆ ଘାଟରେ ଗୋଡ଼ ଥିରି ଥୋଇବୁ, ମୁହଁଣେ ଭାତ ବାଢ଼ୁଛି ଯା ଝଟ ଫେରିବୁ, ଏତକ ଆକଟ ମନକୁ ମକଚି ଦେଇ ଯିଏ ସାଉଁଟି ନିଏ ମୋଠୁ ଅଝଟ ସିଏ ମୋ ବୋଉ। କଥାରେ କଥାରେ ଅଣ୍ଟି ଝାଡ଼ି ଅଜାଡ଼ି ଦେଇପାରେ ମମତାର ମହୁ, ସିଏ ମୋ ବୋଉ। ଆମେ ଯେତେକ ବୋଉ ଡାକୁଛୁ, ଆମେ ଯେତେକ ମା ଡାକୁଛୁ, ଆମେ ସମସ୍ତେ ମା ମନସ୍କ ହେଇଗଲେ ଏ ଜୀବନ ପ୍ରାଞ୍ଜଳ ହେଇଯିବ, ଏ ଜୀବନ ସରଳ ହେଇଯିବ, ଏ ଜୀବନ ବିମଳ ହେଇଯିବ।
ନିଶ୍ଚୟ ଇଏ ସୁନ୍ଦର କଥା जो ଆପଣ କହିଲେ, ଇଏ ବାର୍ତ୍ତା ଲୁଚିକି ରହିଛି। ଯେତେବେଳେ ମା ଆସନ୍ତି, ଇଏ ପାର୍ବଣ ଭିତରେ ବି ଇଏ ବାର୍ତ୍ତା ଲୁଚିକି ରହିଛି ଏବଂ ଆମ ଭିତରେ ଥିବା ଯେଉଁ ଆସୁରିକ ପ୍ରବୃତ୍ତି ରହିଛି ତାକୁ ନାଶ କରି ସୁଖ ସମୃଦ୍ଧିର ମେଞ୍ଚାଏ ଆଶିଷ ଯେତେବେଳେ ମା ଅଜାଡ଼ି ଦେଇ ଯାଉଛନ୍ତି, ସେତେବେଳେ ଗଲାବେଳେ ତ ନିଶ୍ଚୟ ଦୁଃଖ ହେବ। କିନ୍ତୁ ଇଏ ଯେଉଁ ବାର୍ତ୍ତା ଆପଣ କହିଲେ, ଯାହା ମା ସବୁଥର ଆସନ୍ତି ଏବଂ ଦେଇକି ଯାଆନ୍ତି, ଇଏ ବାର୍ତ୍ତା ଆମ ସମସ୍ତଙ୍କ ଭିତରେ ଉଜ୍ଜୀବିତ ସବୁବେଳେ ରହିବାର ଆବଶ୍ୟକତା ରହିଛି ନା ନାହିଁ?
ମା ତିଆରି ହେଲେ ମାଟିରେ। ଆମେ ଜନ୍ମ ହେଇଛନ୍ତି କେଉଁଠୁ? ଆମେ ମାଟିରୁ ଜନ୍ମ ହେଇଛନ୍ତି। କେଉଁଥିରେ ମିଶିବା, କେଉଁଥିରେ ମିଶିବା ନା ଆମେ ଯେଉଁଦିନ ଦେହ ଛାଡ଼ିବା ଆମେ ମଧ୍ୟ ମାଟିରେ ମିଶିବା। ନଦୀର କଡ଼ୁ ଆଣିଲି ବନ୍ଧୁ ଦିଝୁଡ଼ି ଓଦା ମାଟି, ଗଢ଼ିଲି ବସି ଦି ଦିନ ଯାଏ ପୁରୁଷ ନାରୀ ଦିଟି, ତାପରେ ଯାଇ ନଦୀର ଧାରେ ଫିଙ୍ଗିଲି ଗୋଟି ଗୋଟି, ପରଦିନ ମୁଁ ଦରାଣ୍ଡି ହେଲି ମାଟି ତ ଖାଲି ମାଟି, ମାଟି ତ ଖାଲି ମାଟି। ଆମେ ଯଦି ମାଟିରୁ ଜନ୍ମ ହେଇଛନ୍ତି, ମାଟିରେ ମିଶିବା ସତ୍ୟ। ଆପଣମାନଙ୍କୁ କହିବାକୁ ଚାହିଁବୁ, ନଦୀ ସଙ୍ଗମ ମାଟି, ପର୍ବତ ଶିଖର ମାଟି, ବାରହା ଦାନ୍ତରେ ଖୋଳା ହେଇଥିବା ମାଟି, ହାତୀଶାଳ ମାଟି, ଗୋଶାଳା ମାଟି, ତୁଳସୀ ମୂଳର ମାଟିରେ ଇଏ ଗଢ଼ା ହେଉଛନ୍ତି ଦୁର୍ଗା। ଆପଣମାନେ ଜାଣିଲେ ଆଉ ଟିକେ ଖୁସି ହେବେ। ଖାଲି ସେତିକି ନୁହଁ, ଏ ଯେଉଁ ତୁଳସୀ ମୂଳ ମାଟି କହିଲି, ଗୋଶାଳା ମାଟି କହିଲି, ହାତୀ ଦାନ୍ତରେ ଖୋଳା ହେଇଥିବା ମାଟି କହିଲି, ୟା ବ୍ୟତୀତ ଆଉ ଗୋଟିଏ ମାଟିର ଆବଶ୍ୟକତା ରହିଛି, ଯାହା ଗଣିକା ଦ୍ୱାର ମାଟି। ଆପଣମାନେ ଏଇଠି ପଚାରିବେ, ଗଣିକା ଦ୍ୱାରର ମାଟି ଅର୍ଥାତ୍ ବେଶ୍ୟା ଦ୍ୱାରର ମାଟିରେ ମା କାହିଁକି ଗଢ଼ା ହେଲେ?
କାହିଁକି ଆସେ?
ନା ଗଣିକା ଦ୍ୱାରର ମାଟିରେ ଏଇଥିପାଇଁ ଗଢ଼ା ହେଲେ, ଯେଉଁ ପୁରୁଷଟିଏ ଗଣିକା ଦ୍ୱାରକୁ ଯିବ, ତା ଦ୍ୱାର ବନ୍ଧରେ ଅର୍ଥାତ୍ ଯିବା ସମୟରେ ଗଣିକାର ଦ୍ୱାର ପାର୍ଶ୍ୱରେ ପୁରୁଷର କାନ୍ଧରେ ମା ଲକ୍ଷ୍ମୀ ଥାଆନ୍ତି। ଅର୍ଥାତ୍ ଦ୍ୱାର ଦେଶକୁ ଯେତେବେଳେ ପୁରୁଷଟିଏ ପ୍ରବେଶ କରେ, ତା କାନ୍ଧରୁ ଲକ୍ଷ୍ମୀ ଯେଉଁଠି ଓହ୍ଲେଇ ପଡ଼ନ୍ତି, ତାହା ହିଁ ପବିତ୍ର ମାଟି ବୋଲି ମାନେ କରାଯାଏ। ସେଇଥିପାଇଁ ଗଣିକା ଦ୍ୱାରରୁ, ଗଣିକା ଦ୍ୱାର ଦେଶରୁ ମାଟି ଆସେ ମାଙ୍କର ମୂର୍ତ୍ତି ଗଠନ ପାଇଁ। ଖାଲି କ'ଣ ଏତିକି, ଆମେ ମାଟି ନେଇ ଆସିଲେ ଚଳିବ ନାହିଁ, ଆମେ ଟିକେ କୋରିକି ତାର ଦୁଆରି ମୋରୁ ଗଣିକା ଦ୍ୱାର ଦେଶରୁ ନେଇ ଆସିବା, ସେଇ ମାଟିରେ ଗଢ଼ା ହେବେ ମୂର୍ତ୍ତି, ସେମିତି ହେଇପାରିବ ନାହିଁ। ଯଦି ଗଣିକାଟିଏ ସ୍ୱ ଇଚ୍ଛାରେ ଶ୍ରଦ୍ଧାର ସହ ସିଏ ମାଟିକୁ ଅର୍ପଣ କରେ, ମାଟିକୁ ଦାନ କରେ ବ୍ରାହ୍ମଣ ହାତରେ, ବ୍ରାହ୍ମଣକୁ ଅବା ମାଙ୍କ ପାଇଁ ତିଆରି ଯିଏ କରେ ମୂର୍ତ୍ତିକାର, ଯଦି ମୂର୍ତ୍ତିକାର ଆଉ ବ୍ରାହ୍ମଣଙ୍କୁ ଶ୍ରଦ୍ଧାରେ ଅର୍ପଣ କରେ ଗଣିକା ମାଟି, ସିଏ ମାଟିରେ ମା ନିର୍ମିତ ହେବା ବିଧି।
ମାଟି ଦେବେ,
ଇଏ ମାଟିରେ ତିଆରି ଇଏ ମୃଣ୍ମୟ ମୂର୍ତ୍ତିକୁ ଆପଣମାନେ ଦର୍ଶନ କଲେ ଆପଣମାନଙ୍କ ଭିତରେ ଖୁସି ଦ୍ୱିଗୁଣିତ ହେବ। ଆପଣମାନେ ଜାଣନ୍ତି, ଆମେ ଯଦି ଜୀବନରେ ଖୁସି ବାଣ୍ଟିବା ତାହେଲେ ଖୁସି ଦ୍ୱିଗୁଣା ବଢ଼ିଯିବ, ଆମେ ଯଦି ଦୁଃଖ ବାଣ୍ଟିବା ଦୁଃଖ ଅଧା ହେଇଯିବ। କଟକ ଆଉ ଭୁବନେଶ୍ୱରର ଉଭୟ ସହରର ଇଏ ପ୍ରାଚୀନତାକୁ ବହନ କରୁଥିବା ଇଏ ଦୃଶ୍ୟକୁ ଦେଖିଲା ବେଳେ ଏବଂ ମାଆଙ୍କୁ ଦେଖିଲା ବେଳେ ଆମ ଜୀବନ, ଆମେ ସମସ୍ତେ ମାଆଙ୍କ ପାଦପଦ୍ମରେ ନିଜକୁ ସମର୍ପି ଦେବା ଉଚିତ। ମାଆକୁ ଛାଡ଼ିଦେଲେ ଆମର ଗତି ନାହିଁ, ମାଆକୁ ଛାଡ଼ିଦେଲେ ଆମର ମୁକ୍ତି ନାହିଁ, ମାଆକୁ ଛାଡ଼ିଦେଲେ ଆମ ସାହିତ୍ୟ, ଆମ ସଂସ୍କୃତି ସମୃଦ୍ଧ ହେବ ନାହିଁ।
ଆଉ ଗୋଟେ କଥା ମା ସିନା ଯାଉଛନ୍ତି ଏ ଧରାପୃଷ୍ଠରୁ, ମା ସିନା ଆଜି ବିଦାୟ ନେବେ, ମା ଆଜି ବିସର୍ଜନ ହେବେ, କିନ୍ତୁ ମା ମନରୁ କେବେ ଯିବେନି।
ନାଇଁ, ମନରୁ ଯିବାର ନାହିଁ। କାହିଁକି ନା ମାଟିଏ ପାଇଁ ଆମେ ସମଗ୍ର ସୁନ୍ଦର ପୃଥିବୀକୁ ଦେଖିବାର ଭାଗ୍ୟ ପାଇଛେ କେବଳ ମାଟିଏ ପାଇଁ। ଆଉ ମାକୁ ସେବିଲେ ଆମେ ବାପାଙ୍କୁ ପାଇବା, ମା ବାପା ଉଭୟଙ୍କୁ ସେବା କଲେ ଆମେ ଭଗବାନଙ୍କୁ ପାଇବା। ଇଏ କଥା ଆମ ଭିତରେ ଯେଉଁଦିନ ଆସିବ, ଇଏ ମାତୃତତ୍ତ୍ୱ, ମାତୃ ତଥ୍ୟ ଭିତରେ ଯେଉଁ କଥା ଟିକକ ଅଛି ତାହା ଆହୁରି ସତ ହେଇଯିବ। ଆପଣମାନେ ଅତି ସୁନ୍ଦର ଭାବରେ କଟକର ଗୌରୀଶଙ୍କର ପାର୍କରୁ ଇଏ ଦୃଶ୍ୟ ଦେଖୁଛନ୍ତି। କଟକର ପ୍ରାଚୀନତାକୁ ଆଉ ଟିକେ ମୁଁ କହିବାକୁ ଚାହିଁବି। ଇଏ କଟକର ଚୌଧୁରୀ ବଜାରରେ ପ୍ରଥମେ ରୂପାରେ ତିଆରି ମାଙ୍କର ଆଭୂଷଣ ତିଆରି ହେଲା। ଖାଲି କ'ଣ ସେତିକି, ଯେତେବେଳେ ବାନାର୍ଜୀ ପରିବାର ଆସିଲେ, ଚୈତନ୍ୟଙ୍କ ସାଥିରେ ମାଟିରେ ତିଆରି ହେଲେ ମା ଦୁର୍ଗା ମୂର୍ତ୍ତି। କିନ୍ତୁ ଯେତେବେଳେ ଚୈତନ୍ୟ କ'ଣ କରିଥିଲେ ନା, ପ୍ରଥମେ ପିତ୍ତଳରେ ତିଆରି ଦୁର୍ଗା ମୂର୍ତ୍ତି ପୂଜା କରୁଥିଲେ। ଇଏ କଟକର ଐତିହ୍ୟ, କଟକର ପରମ୍ପରା, କଟକର ଭାଇଚାରା। କଟକର ଭାଇଚାରା କହିଲେ ଗୋଟିଏ ସାହି ଆଉ ଗୋଟିଏ ସାହିର, ସକଳ ସାହିର ଭାଇମାନେ କ'ଣ କରନ୍ତି ନା ଏକାଠି ହେଇଯାଆନ୍ତି। କେତେବେଳେ ଏକାଠି ହେଇଯାଆନ୍ତି ନା ଯେତେବେଳେ ଦୁର୍ଗା ପୂଜାଟିଏ ଆସେ। କଟକର ଦରଗାପାଟଣା, କଟକର ଚୌଧୁରୀ ବଜାର, କଟକର ବକ୍ସି ବଜାର, କଟକର ବାଲୁ ବଜାର, କଟକର ଝାଞ୍ଜରି ମଙ୍ଗଳା, କଟକର ସତୀଚୌରା, କନିକା ଛକ, ତିନିକୋଣିଆ ବଗିଚା, ସବୁଠି ଆମେ ଆପଣମାନେ ଯେତେବେଳେ ମେଢ଼କୁ ଦେଖିବେ, ସେ ମେଢ଼କୁ ଦେଖିଲେ ଆପଣମାନେ ପ୍ରାଚୀନତାକୁ ମନେ ପକାଇବେ। 80 ବର୍ଷ, 40 ବର୍ଷ, 200 ବର୍ଷରୁ 200 ବର୍ଷ ତଳେ ଯେତେବେଳେ ନେତାଜୀଙ୍କ ସମୟରୁ ଏ ମେଢ଼ ତିଆରି ହେଉଥିବାର ଆମ କତିରେ ସମ୍ବାଦ ପହଞ୍ଚୁଛି। ନେତାଜୀଙ୍କ ସମୟରୁ ଏ ମେଢ଼ ତିଆରି ହେଉଛି ମାନେ ଆପଣମାନେ ଭାବନ୍ତୁ, ଚୈତନ୍ୟଙ୍କ ସମୟରୁ ମାଙ୍କ ପାଖରେ ଏ ପୂଜା ଅର୍ଚ୍ଚନା କରାଯାଉଛି ମାନେ ଆପଣମାନେ ଭାବନ୍ତୁ କଟକର ପ୍ରାଚୀନତା କେତେ ପ୍ରାଞ୍ଜଳ ଆଉ କଟକର ପ୍ରାଚୀନତା କେତେ ବିମଳ ବୋଲି ଭାବନ୍ତୁ।
ନିଶ୍ଚିତ ଭାବରେ। ଏବଂ ମା ଯେତେବେଳେ ଆଜି ଯାଉଛନ୍ତି, ମା ତ ଅନେକ କିଛି ବାର୍ତ୍ତା ଏ ସମାଜକୁ ଦେଇକି ଯାଉଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ସିଏ ଯେଉଁ ବାର୍ତ୍ତା ଦେଇ ଯାଇଛନ୍ତି, ଯେମିତିକି ଆପଣ କହିଲେ ଯେ ମଣିଷ ଦିନେ ଜନ୍ମ ହୋଇଛି, ସେ ଦିନେ ମାଟିରେ ମିଶିବ, ଏବଂ ମା ଠିକ୍ ସେଇ ବାର୍ତ୍ତା ଗଲାବେଳକୁ ଦେଇକି ଯାଉଛନ୍ତି। ଏବଂ ଯେଉଁ ଆସୁରିକ ପ୍ରବୃତ୍ତି ସମସ୍ତଙ୍କ ଭିତରେ ଅଛି ତାହା କେମିତି ଦୂର ହେବ, ଏବଂ ଇଏ ବାର୍ତ୍ତା ନିଶ୍ଚୟ ମା ଦେଇକି ଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ମା ଯେତେବେଳେ ଯାଉଛନ୍ତି ସେତେବେଳେ ଆମେ ଦେଖୁଛୁ ଯେ ଏଠି ବି ଗୋଟେ ଭାଇଚାରା ସମସ୍ତଙ୍କ ଭିତରେ ଦେଖିବାକୁ ମିଳୁଛି, କେମିତି ସମସ୍ତେ ଏକାଠି ହେଉଛନ୍ତି, ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ପୁରା ଧରା ବର୍ତ୍ତମାନ ସମୟରେ ହସୁଛି ବି କାନ୍ଦୁଛି ବି। ଆପଣ ଦେଖୁଥିବେ ବର୍ଷା ବି ହେଉଥିଲା।
ଅନେକ ବର୍ଷାରେ ଝିପିଝିପି ଅନ୍ଧାର ଭିତରେ ଆଉ ଝିପିଝିପି ବର୍ଷାରେ କଟକ ବାହାରିଛନ୍ତି ଆଜି ଉତ୍କଳର ପ୍ରତିଟି ଅଞ୍ଚଳର ମଣିଷମାନେ, ବିଶେଷ କରି ଯୁବକମାନେ। ଆମେ ଯଦି ପିଲାଦିନକୁ ମନେ ପକାଇବା, ଯଦି ମେଳା ବୁଲିବାର କଥା ହୁଏ ତାହେଲେ ସାଙ୍ଗରେ ଭାଇଟିଏ ଥିବ, ସାଙ୍ଗରେ ଭଉଣୀଟିଏ ଥିବ, ସାଙ୍ଗରେ ସାଙ୍ଗଟିଏ ଥିବ, ତାହେଲେ ମେଳା ବୁଲିବାର ମଜା ଟିକେ ନିଆରା ଲାଗେ। ଆଜି ବି ଯେତେବେଳେ ଆମେ କଟକରେ ମେଳା ବୁଲୁ, ଏଇ ଗୋଟିଏ ମେଳା, ଆଉ ଗୋଟିଏ ମେଳା ହେଉଛି ବାଲିଯାତ୍ରା, ଇଏ ଯୋଡ଼ିଏ ମେଳା ଆମେ ଯେତେବେଳେ ବୁଲିବାକୁ ଯାଉ ଆମ ସାଥିରେ ସାଙ୍ଗମାନେ ଯାଆନ୍ତି। କଟକର ଜଣେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ସେ ହେଉଛନ୍ତି ସ୍ୱରୂପ ନାୟକ। ଆମ ଗହଣରେ ନାହାନ୍ତି, କିନ୍ତୁ ମାଆକୁ ନେଇ ସୁନ୍ଦର କଥାଟେ କହିଲେ, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମଧୁଠୁ ମଧୁର ନା, ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଜାକଳ ମମତା ଗାଁ ସିଏ ମା। ମାରେ ମାଟି ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ, ମା ସିଏ ସାହା ସିଏ, ଆମେ ଦେହ ହେଲେ ପରା ସିଏ ଆୟୁଷ। ଆପଣମାନେ ଦେଖନ୍ତୁ ଅତି ସୁନ୍ଦର ଭାବରେ, କେବଳ ଢୋଲ ବଜେଇବେ ବୋଲି, କେବଳ ଘଣ୍ଟ ବଜେଇବେ ବୋଲି, କେବଳ ମାଙ୍କ ସାମ୍ନାରେ ନାଚିବେ ବୋଲି ଅଧିକାଂଶ ଯୁବକ ନାଚ ଶିଖି ନାହାନ୍ତି, କିନ୍ତୁ ମାଙ୍କ ମେଢ଼ରେ ଯିଏ ବିନା ନାଚ ଶିଖିବାରେ ନାଚିବାର ଯେଉଁ ଆନନ୍ଦ।
ମା ଆସିବା ଦିନଠାରୁ ଏ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି। ଆଜି ଯଦି ଆଖିରେ ଟିକେ ଅଶ୍ରୁ ରହିଛି ତାହା ବି ଆନନ୍ଦ ଅଶ୍ରୁ, କାହିଁକିନା ମାଙ୍କୁ ଆମେ ବର୍ଷକରେ ଥରେ ପାଇଲେ ଏବଂ ମାଙ୍କର ସେ କମନୀୟ ମୂର୍ତ୍ତିକୁ ଦେଖିଲେ, ମାଙ୍କର ଦିବ୍ୟ ଆଭା ଆମକୁ ମିଳିଲା, ଆଶିଷ ମିଳିଲା, ସୁଖ ସମୃଦ୍ଧିର ଆଶିଷ ଅଜାଡ଼ି ଦେଇ ମା ଯାଉଛନ୍ତି ଏବଂ ସୁନ୍ଦର ବାର୍ତ୍ତା ବି ପୃଥିବୀକୁ ଦେଉଛନ୍ତି।